ନମସ୍କାର। ଚାଲନ୍ତୁ ଆଜି ଆମେ 32 ସାଇଜ୍ର କଟୋରି କଟ୍ ବ୍ଲାଉଜ୍ ବନେଇବା। ସେଥିପାଇଁ ମୁଁ ଏ କପଡ଼ାଟି ନେଇଛି। ଏହା ପାଇଁ 80 ପଏଣ୍ଟର କପଡ଼ା ଦରକାର। ବର୍ତ୍ତମାନ ଆମେ ବ୍ଲାଉଜ୍ର କଟିଂ କରିବା। ବ୍ଲାଉଜ୍ର ମେଜରମେଣ୍ଟ ମୁଁ କହିଦେଉଛି। ବ୍ଲାଉଜ୍ର ଲମ୍ବା ହେଉଛି 13 ଇଞ୍ଚ, ଛାତି ହେଉଛି 32 ଇଞ୍ଚ, ଅଣ୍ଟା ହେଉଛି 28 ଇଞ୍ଚ, ହାତର ଲମ୍ବା ହେଉଛି 5 ଇଞ୍ଚ ଆଉ ମହୁରି ହେଉଛି ବି 5 ଇଞ୍ଚ। ଏତିକି ମାପ ନେଇକି ଆମେ ଏବେ ବ୍ଲାଉଜ୍ର କଟିଂ କରିବା। ଏବେ ଆମେ କପଡ଼ା ଟିକେ ଖୋଲିଦେବା। ଖୋଲି ସାରିଲା ପରେ ଆମେ ଗୋଟେ ପଟ ସାଇଡ଼ରୁ ତାକୁ ଫୋଲ୍ଡ କରିଦେବା। ଏବେ ଆମେ ଗୋଟେ ମେଜରମେଣ୍ଟ ନେଇଯିବା। ଛାତି ହେଉଛି 32 ଇଞ୍ଚ। 32 ହରଣ 4 କରିଦେବା, ହେଲା 8 ଇଞ୍ଚ। ତା ସାଙ୍ଗରେ ଆମେ ଆଉ 1.5 ଇଞ୍ଚ ଦେବା ଏକ୍ସଟ୍ରା, ଏମିତି ହେଲା 9.5। ତାପରେ ଅଣ୍ଟା ହେଉଛି 28 ଇଞ୍ଚ, ତାକୁ ବି ଆମେ 4 ଭାଗ କରିଦେବା, ମାନେ 4ରେ ହରଣ କରିବା। 28 କି 4ରେ ହରଣ 7, 7ରେ ପୁଣି ଆମେ ଗୋଟେ ପ୍ଲିଟ୍ ପାଇଁକା, ତାପରେ ପୁଣି 1.5 ଇଞ୍ଚ ଦେବା ସିଲେଇ ମାର୍ଜିନ୍। ଏମିତି 7 1 8, 1 9.5। ଉପର ଯାହା ହେଇଥିଲା ତଳର ମାପ ଆମେ ସେଇଆ ବି ନେଲେ, ଅଣ୍ଟା ଆଉ ଛାତି। ସୋଲ୍ଡର ନେବା 5 ଇଞ୍ଚ, ହ୍ୟାଣ୍ଡ ଲେନ୍ଥ ନେଇଯିବା ଆମେ 5 ଇଞ୍ଚ, ମହୁରି ମଧ୍ୟ ନେଇଯିବା 5 ଇଞ୍ଚ। ଏତିକିରେ ଆମେ ଏବେ ଆରମ୍ଭ କରିବା ସିଲେଇ। ବର୍ତ୍ତମାନ ଆମକୁ 9.5ରେ କପଡ଼ା ଫୋଲ୍ଡ କରିବାକୁ ପଡ଼ିବ। ଏବେ ଆମେ 9.5ରେ କପଡ଼ାକୁ ଫୋଲ୍ଡ କରିଦେବା। ଚାଲନ୍ତୁ ଏବେ ମାପ ନେଇଯିବା। ଯେହେତୁ 32 ସାଇଜ୍ର ଛାତି, ଆମେ ତା ପାଇଁ 8 ଇଞ୍ଚର ମାପ ନେବା। ତାପରେ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଦେବା। ଏଠି ଆପଣ ସିଲେଇ ମାର୍ଜିନ୍ 1.5 ଇଞ୍ଚ, 2 ଇଞ୍ଚ ବି ନେଇପାରିବେ। ବର୍ତ୍ତମାନ ଆମେ ଲମ୍ବା ନେଇଯିବା। ଲମ୍ବା ହେଉଛି ମୁଁ ରଖିବି ମୋର 13 ଇଞ୍ଚର ଲମ୍ବା ରଖିବି, ତା ସାଙ୍ଗରେ ମୁଁ ଆଉ 1.5 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ନେବି। ହେଲେ 14 ହାଫ୍ରେ ଆମେ ଉପରେ ମାପ ଦେବା। ଯେହେତୁ ଏଇଟା ଛୋଟ ମାପ, ସେଥିପାଇଁ ଲମ୍ବା ବି ଆମେ ଛୋଟ ରଖିଲେ। ଯଦି ମାପ ବଡ଼ ହେଇଥାନ୍ତା, ଯେମିତିକି 36, 38, 40 ଏମିତି ଅଧିକା ମାପ ହେଇଥାନ୍ତା, ତାହେଲେ ଆମେ ସେଇ ଅନୁସାରେ ଆଉ ଟିକେ ଆଉ ହାଫ୍ ଇଞ୍ଚର ଲମ୍ବା ବଢ଼େଇଥାନ୍ତେ। କିନ୍ତୁ ଏଇଟା ଯେହେତୁ ବେଶୀ ଛୋଟର ମାପ, 32 ସାଇଜ୍ର, 32 ହେଉ କି 34 ହେଉ, ଏଇ ସାଇଜ୍ର ଯଦି ବ୍ଲାଉଜ୍ କରୁଛନ୍ତି ତାହେଲେ ଏତିକି ଲମ୍ବା ରଖିବେ, ଆଉ ଅଧିକା ଲମ୍ବା ରଖିବା ଦରକାର ନାହିଁ। ଏବେ ମୁଁ 14 ହାଫ୍ରେ ମାପ ନେଇଗଲି। 14 ହାଫ୍ ଯେଉଁଠି ହେଉଛି ଆମେ ସେଠି ଗୋଟେ ଗାର ପକାଇ ଟାଣିଦେବା। ଆକୁ ସମାନ କରିକି ଗାର ପକାଇଦେବା। ଏବେ ଛାତିର ମାପ ନେଇସାରିଛେ, ଆମେ ଏଇଠୁ କାନ୍ଧର ମାପ ନେବା। କାନ୍ଧ ମୁଁ ନେଉଛି ଏଠି 5 ଇଞ୍ଚ। 5 ଇଞ୍ଚରୁ ଆଉ କମ୍ ନେବେନି। ତାପରେ ଆମେ ଏଇଠି ବେକ ପାଇଁ ନେଇଯିବା 2 ଇଞ୍ଚ। ଏଇଠି ଗୋଟେ ଗାର ପକାଇଦେବା। ଏଇଠୁ ଆମେ ଯେତିକି ନେଇଛେ, ଏଠି ମଧ୍ୟ ଆମେ ଛାତି ପାଇଁ ସେତିକି ମାପ ନେବା। ଏଇଠି ମୁଁ 5 ଇଞ୍ଚ ନେଇଛି, ଏଠି ବି ସେଇ 5 ଇଞ୍ଚର ମାପ ଆମେ ନେଇଯିବା। ନେଇକି ଏଠି ଗୋଟେ ଗାର ପକାଇଦେବା। ଏବେ ଆମେ ଛାତିର ଏଠୁ ଆର୍ମ ହୋଲ୍ର ମାପ ନେବା। ଏଠି ଆର୍ମ ହୋଲ୍ର ମାପ କେତେ ନେବା? ଆମେ ଏଠି ସୋଲ୍ଡର ପାଇଁ 5 ଇଞ୍ଚ ନେଇଛେ, ଏଇଠି ଆମେ ଆଉ ହାଫ୍ ଇଞ୍ଚ ବଢ଼େଇକି ନେବା। ଏମିତି 5.5 ଇଞ୍ଚରେ ଆମେ ଏଇଠି ଗାର ପକାଇବା। ତାପରେ ଆମେ ଦୁଇଟା ଯାକ ଗାର ମିଶାଇ ଦେବା। ଏଇ ପଏଣ୍ଟଟା ହେଉଛି ଆମର ଛାତିର ମାପ। ଆମେ ଏଇଠି ଛାତି ପାଇଁକା ଗାର ପକାଇଦେବା। ପ୍ରଥମରୁ ମୁଁ ଛାତିର ମେଜରମେଣ୍ଟ ନେଇସାରିଛି। ଏଇଟା 8 ଇଞ୍ଚ ନେଇଛି, ଏଇଟା ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଛି। ଏବେ ଆମେ ଆର୍ମ ହୋଲ୍ର ମାପ ନେବା। ଏଠି ଆର୍ମ ହୋଲ୍ 1 ଇଞ୍ଚ ଆଉ 2 ସୂତ୍ରରେ ନେଇଯିବା। ବର୍ତ୍ତମାନ ଏଠି 5.5 ଅଛି, ଏହାର ଅଧା ଆମେ ନେବା। ଏଇଟାକୁ ଏଇଠି ଏହାର ମଝି ଜାଗାରେ ଆମେ ପଏଣ୍ଟ ନେବା। ପଏଣ୍ଟ ନେଇସାରିକି ଆମେ ଏଇଠୁ ଏଇଟାକୁ ଯୋଡ଼ିବା, ଏଇଟାକୁ ଯୋଡ଼ିବା, ଏଇ ତିନୋଟି ଜାଗା ପଏଣ୍ଟ ଆମେ ଧୀରେ ଧୀରେ କରି ଏଇଠୁ ଯୋଡ଼ିବା। ଯୋଡ଼ି ସାରିକି ଏଇଟା ତଳକୁ ହାଫ୍ ଇଞ୍ଚର ସେପ୍ ନେବା। ଏବେ ଆମେ ବେକର ଲେନ୍ଥ ନେବା। ବେକ ଏଇ ମାପ ପାଇଁକା ଆମେ ମିନିମମ୍ 8.5, 9.5, 10 ଭିତରେ ନେଇପାରିବା, ଆଉ ଅଧିକା ନେବାନି, ଅଧିକା ନେଲେ କାନ୍ଧ ଗଳିବ। ମୁଁ ଏଇଠି 9 ଇଞ୍ଚରେ ନେଉଛି ବେକର ଲମ୍ବା। ଏଠି ଆମେ କାନ୍ଧ 2 ଇଞ୍ଚ ନେଇଛେ, ତଳେ ବି ଆମେ 2 ଇଞ୍ଚ ନେବା। ଯଦି ଆପଣ ଅଧିକା ବେକ ଖୋଲା କରିବାକୁ ଚାହୁଁଛନ୍ତି, ଏଠି 2.5 ଇଞ୍ଚ ବି ନେଇପାରିବେ। ନେଇସାରିଲା ପରେ ଆମେ ଏଇ ପଏଣ୍ଟକୁ ଏଇ ପଏଣ୍ଟରେ ଯୋଡ଼ିଦେବା। ଏବେ ଆପଣ ଏଇଠି ବେକର ଯାହା ଡିଜାଇନ୍ ଚାହିଁବେ ନେଇପାରିବେ। ବେକଟା ଆମେ ଗୋଲ ବନେଇବା। ଗୋଲ ବନେଇବାକୁ ହେଲେ ଆମେ ଧୀରେ ଧୀରେ ଏମିତି ଏମିତି ଆଗ ବୁଲେଇବାକୁ ପଡ଼ିବ। ଅଣ୍ଟା ମେଜରମେଣ୍ଟ ନେଲା ବେଳେ ଭିଡ଼ିଓଟି ଠିକ୍ସେ ହେଇପାରିନି, ସେଥିପାଇଁ ମୁଁ ମେଜରମେଣ୍ଟ ଟିକେ ଆଉ ଥରେ କହିଦେଉଛି। ଅଣ୍ଟାର ମେଜରମେଣ୍ଟ ହେଉଛି 28 ଇଞ୍ଚ। 28ର 4 ଭାଗ ହେଲା 7 ଇଞ୍ଚ। ମୁଁ ଏଇଠି 7 ଇଞ୍ଚରେ ଚିହ୍ନ ଦେଲି। ତାପରେ ଏଠି ଆମର ଗୋଟେ ପ୍ଲିଟ୍ ପଡ଼ିବ, ସେଥିପାଇଁ ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ଦରକାର। ଏଠି ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଏମିତି ହେଲା 8 ଇଞ୍ଚ। ତାପରେ ମୁଁ ଯେହେତୁ ଏଠି 1.5 ଇଞ୍ଚ ମେଜରମେଣ୍ଟ ରଖିଛି, ଏଠି ବି 1.5 ଇଞ୍ଚ ମେଜରମେଣ୍ଟ ନେଲି। ଏମିତି ଟୋଟାଲ୍ ହେଲା 9.5 ଇଞ୍ଚ। ଏଠି ଆମେ ଯାହା ମେଜରମେଣ୍ଟ ରଖିଥିଲେ, ବର୍ତ୍ତମାନ ଏଇ ମେଜରମେଣ୍ଟ ବି ସେମ୍ ହେଇଗଲା, ମାନେ 9 ଇଞ୍ଚ ଆଉ 4 ସୁତ। ଏବେ ଆମେ ପ୍ଲିଟ୍ର ମେଜରମେଣ୍ଟ ଟିକେ ଦେଖିବା। ଆମେ ଏଇ ମେଜରମେଣ୍ଟ ଟିକେ ନେଇଯିବା। ଏହାର ମଝି ଜାଗା ଟିକେ ବାହାର କରିବା। ମଝି ଜାଗାରୁ ଆମେ ଟେପ୍ ପକାଇବା ପୁରା ତଳ ପର୍ଯ୍ୟନ୍ତ। ଯେଉଁଠି ହେଲା ଆମେ ସେଇ ଜାଗାରେ ଏହାର ପଏଣ୍ଟଟି ଦେବା। ଦେଇସାରିଲା ପରେ ଏଠି ଆମର 1 ଇଞ୍ଚର ପ୍ଲିଟ୍ ଦରକାର, ତେଣୁ ମଝିରେ ସେଇ ପଏଣ୍ଟରେ ଆମେ ହାଫ୍ ଇଞ୍ଚ ଟିକେ ରଖିକି ଦୁଇ ପଟକୁ ହାଫ୍ ଇଞ୍ଚର ମାପ ନେଇଯିବା। ଏମିତି 1 ଇଞ୍ଚ ହେଇଗଲା। ଏ ଟୋଟାଲ୍ ଆମେ 1 ଇଞ୍ଚର ମାପ ନେଇଗଲେ। ତାପରେ ଆମେ ଏହାର ପ୍ଲିଟ୍ର ଲେନ୍ଥ ଦେଖିବା। ପ୍ଲିଟ୍ ହେଉଛି ଆମର, ଏଠି ମୁଁ 4.5 ଇଞ୍ଚରେ ପ୍ଲିଟ୍ ନେଇଛି, କାହିଁକିନା ଆମେ ବେକ ଯେଉଁ ଅନୁସାରେ ରଖିବା ସେଇ ଅନୁସାରେ ଆମେ ପ୍ଲିଟ୍ ଦେବା। ଯଦି ବେକ ଆମେ ବହୁତ ଲମ୍ବା ରଖୁଛେ, ପ୍ଲିଟ୍କି ଆମକୁ ଛୋଟ କରିବାକୁ ପଡ଼ିବ। ଯେମିତିକି ବେକର ମେଜରମେଣ୍ଟରୁ ଏଇଟା ହାଫ୍ ଇଞ୍ଚ ତଳକୁ ରହୁଥିବ। ମୁଁ ବର୍ତ୍ତମାନ 1 ଇଞ୍ଚ ପାଖାପାଖି ପ୍ଲିଟ୍ ଟିକେ ତଳକୁ ରଖିଛି। ରଖିକି ଆକୁ ଯୋଡ଼େଇ ଦେଇଛି। ଏବେ ଆମର ଟୋଟାଲ୍ ମେଜରମେଣ୍ଟ ମୁଁ ନେଇସାରିଛି। ବର୍ତ୍ତମାନ ଆମେ କଟିଂ କରିବା। ଆମ ପଛପଟର କଟିଂ ପୁରାପୁରି ସରିଯାଇଛି। ଆମେ ଏବେ ଆଗପଟର କଟିଂ କରିବା। ଏବେ ଆମେ କ'ଣ କରିବା, କପଡ଼ା ଟିକେ ପୁରାପୁରି ଓଲଟେଇ ଦେବା। ଯଦି ଆପଣ ଏଠି ମାପ ନେବାକୁ ଚାହୁଁଛନ୍ତି ନେଇପାରିବେ, ଯଦି ପଛପଟକୁ ପକାଇକି ଆଗପଟ କାଢ଼ିବାକୁ ଚାହୁଁଛନ୍ତି ସେ ବି କରିପାରିବେ। ଆଗପଟ କରିବା, ଏମିତି କପଡ଼ା ଟିକେ ସମାନ କରିକି ପକାଇଦେବା ଆଉ ଏକୁ କପି କରିନେବା। ପୁରା ଯେଉଁଠି ଯାହା ଆମେ ନେଇଛେ ସେଇ ଅନୁସାରେ କପି କରିନେବା। ଏତିକି ଆମର କପି କରିବା ଦରକାର, ଆଉ କିଛି ଦରକାର ନାହିଁ। ଆମେ ଏବେ ପଛପଟିକୁ ଉଠେଇ ନେବା।
ଏବେ ଆଗ ପଟର ମେଜରମେଣ୍ଟ କରିବା। ଯଦି ଆପଣ ଚାହୁଁଛନ୍ତି ଆଗ ପଟର ମେଜରମେଣ୍ଟ ନେଇକି କରିବା ପାଇଁ, ନେଇ ବି ପାରିବେ। ଆମେ କାନ୍ଧ ନେଇଥିଲେ 5 ଇଞ୍ଚ, ସେଇ ଅନୁସାରେ ଏଠି ଆମେ କାନ୍ଧକୁ 5 ଇଞ୍ଚ ନେବା। ବେକ ନେଇଥିଲେ 2 ଇଞ୍ଚ, ସେ ବେକର ମେଜରମେଣ୍ଟ ବି ସେଇ 2 ଇଞ୍ଚ ନେଇଯିବା। ଏଠି ଆମେ ସମାନ ଭାବରେ ଗୋଟେ ଗାର ପକାଇଦେବା। ପଛପଟର ଲମ୍ବା ଆମେ ନେଇଥିଲେ 14 ଇଞ୍ଚ ହାଫ୍, କିନ୍ତୁ ଆମେ ଯେତେବେଳେ ଆଗ ପଟର ମାପ ନେଉଛେ, ଆମେ ଆଉ ଅଧା ଇଞ୍ଚ ନେଇକରି ଆଗ ପଟର ମେଜର ଏଠି ଆମେ ଗୋଟେ ଗାର ପକାଇଦେବା। ଏବେ ସରିଲା। ତାପରେ ଆମେ କ'ଣ କରିବା? ଆମେ କାନ୍ଧ ନେଲା ବେଳେ 5.5 ଇଞ୍ଚ ନେଇଥିଲେ। ଯଦି ଆପଣ ଆଉ ଥରେ ମାପ ନେଇକି କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ କରିବେ। ଏଠି ଆମେ 5.5 ଇଞ୍ଚ ମାପ ନେଇଥିଲେ, ସେଇ ଅନୁସାରେ ଏଠି 5.5 ଇଞ୍ଚରେ ଆମେ ମାପ ନେଇଯିବା। ତାପରେ ଏଇଟାକୁ ଆମେ ଯେମିତି ଯୋଡ଼ିଥିଲେ ସେମିତି ଆମେ ଏଇଟାକୁ ଯୋଡ଼ିଦେବା। ଏଠି ମୁଁ ପ୍ରଥମରେ ଏକ୍ସଟ୍ରା ହାଫ୍ ଇଞ୍ଚ ନେଇଥିଲି, ସେଇଟା ତଳକୁ ରହିଲା। ଆମେ ଏଠି ଛାତି ପାଇଁ 8 ଇଞ୍ଚ ନେଇଥିଲେ, ସେଇ 8 ଇଞ୍ଚ ନେଇଯିବା। ଏଠି ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା। ତାପରେ ଆମେ ଏଠି ଯେତେବେଳେ ମେଜରମେଣ୍ଟ ନେଇଥିଲେ 5.5 ଇଞ୍ଚର, ଏଟାକୁ ଏମିତି ଫୋଲ୍ଡ କରିକି ଆମେ ମଝି ପଏଣ୍ଟ ଟିକେ କାଢ଼ିଥିଲେ, ଏଇଠି ବି ଆମେ ସେଇଆ କରିବା, ମଝି ପଏଣ୍ଟଟି କାଢ଼ିବା। କାଢ଼ି ସାରିଲା ପରେ ଆମେ ଏଠି ଗୋଟେ 2 ସୂତ ଖଣ୍ଡେ ଆଗକୁ ନେଇ ଆସିବା। ନେଇକି ୟା ସାଙ୍ଗରେ ଏଇଟାକୁ ଆମେ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଆମେ ଆଗ ପଟ ପାଇଁ ଏଇଟା 1 ଇଞ୍ଚ ନେବା। ଏଠୁ ଆମେ ହାଫ୍ ଇଞ୍ଚ କମେଇ ପାରିବା, ନହେଲେ କଣରୁ ଆମେ 1 ଇଞ୍ଚର ମେଜରମେଣ୍ଟ ଦେଇପାରିବା। ଦେଇସାରିକି ଆମେ ଏଇ ତିନୋଟି ଯାକ ପଏଣ୍ଟ ପୁଣି ଥରେ ଯୋଡ଼ିଦେବା। ଏଇଟା ଉପର ତଳ କରିବେନି, ଏଇଟା ସମାନ ରହିବ ଏଇ ପଏଣ୍ଟଟି। ଧରିକି ଆମେ ଏମିତି ରାଉଣ୍ଡ କରିଦେବା। କରିସାରିଲା ପରେ ଆମର ଛାତିର ମେଜରମେଣ୍ଟ ସରିଗଲା। ଆମେ ଏବେ ବେକ ପାଇଁ ମେଜରମେଣ୍ଟ ନେବା। ବେକ ପାଇଁକା ଆମେ ଏଠି 6 ଇଞ୍ଚର ମାପ ନେବା। ତାପରେ ଆମେ ଏଠି 2 ଇଞ୍ଚ ନେଇଛେ, ଏଠି ଆମେ 2 ଇଞ୍ଚ ନେଇପାରିବା, 2 ଇଞ୍ଚରୁ ଏକ୍ସଟ୍ରା ବି ନେଇପାରିବା। ମୁଁ ଏଠି 2.5 ଇଞ୍ଚର ମାପ ନେଉଛି, ଟିକେ ବେକ ଖୋଲା ରହିବା ପାଇଁକା। ତାପରେ ଏଟାକୁ ଆମେ ଏମିତି ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଆମେ ଏଠି ବେକର ରାଉଣ୍ଡ କରିଦେବା। ଏବେ ଆମେ କଟୋରୀର ମାପ ନେବା। ଏପଟୁ ଆମେ 3 ଇଞ୍ଚର ମେଜରମେଣ୍ଟ ନେଇଯିବା, ଏପଟକୁ ଆମେ 2.5 ଇଞ୍ଚର ମେଜରମେଣ୍ଟ ନେଇଯିବା। ଏଇଟା ଆମର ପଟି ବାହାରିଯିବ। ଆମେ ଏଇଟା ପ୍ରଥମରୁ ଯୋଡ଼ିଦେବା ଏମିତି। ଯୋଡ଼ି ସାରିଲା ପରେ ଏଠି 8 ଇଞ୍ଚ, ଏଠି ବି ଆମେ 8 ଇଞ୍ଚର ମାପ ନେଇଯିବା। ଏଠି 8, ଇଏ 1.5 ଇଞ୍ଚ, ସେଇଟା 1.5 ଇଞ୍ଚର ମାପ ନେଇଯିବା। ନେଇସାରିକି ଦୁଇଟା ଯାକ ପଏଣ୍ଟ ଆମେ ଏମିତି ଯୋଡ଼ିଦେବା ସମାନ। ଏଇଟାକୁ ଏମିତି ଯୋଡ଼ିଦେବା, ଏଠି ଏଇଟା ଏମିତି ସମାନ ଯୋଡ଼ିଦେବା। ଆମେ ବର୍ତ୍ତମାନ କଟୋରୀର ମାପ ନେବା। କଟୋରୀର ମାପ ନେଲା ବେଳେ ଆମେ ଏଠି 5.5 ଇଞ୍ଚର ମାପ ନେଇଯିବା। ଯେହେତୁ ଏଇଟା 32 ସାଇଜ୍ର ଛାତି, 32 ସାଇଜ୍ର ଛାତିକୁ ଆମେ 5.5 କିମ୍ବା 5 ଇଞ୍ଚ 6 ସୁତ ପର୍ଯ୍ୟନ୍ତ ନେଇପାରିବା। ଏଇ ମାପଟା ଏଇପଟୁ ନେବା, ଛାତି ପଟୁ। ତାପରେ ଏଠି ଗୋଟେ ଆମେ ଏକ୍ସଟ୍ରା 1 ଇଞ୍ଚ ନେଇଯିବା। ନେଇସାରିଲା ପରେ ଆମେ ଏଠି ଗୋଟେ 2.5 ଇଞ୍ଚର ମାପ ନେଇଯିବା। ଯେମିତି ଏଇଟା ଆମର ରାଉଣ୍ଡ ହେଇପାରୁଥିବ, ଆମେ ସେଇ ଅନୁସାରେ ମାପଟି ନେବା। ବର୍ତ୍ତମାନ ଆମେ ଏଇ ମାପକୁ ଏଇଥିରେ ଯୋଡ଼ିବା, ଏଇ ମାପକୁ ସିଧା ଆମେ ଏଇଠି ଯୋଡ଼ିବା। ଯୋଡ଼ି ସାରିଲା ପରେ ଆମର ଏବେ କଟୋରୀର ମାପ ଆସିଯାଇଛି। ଆମେ ଆକୁ କଟିଂ କରିବା। ଆମେ ଏବେ ଏହାର ମେଜରମେଣ୍ଟ ନେବା। ଆମେ ଏପଟ ସାଇଡ଼ରୁ 1 ଇଞ୍ଚ ଏକ୍ସଟ୍ରା କପଡ଼ା ନେବା, ସେପଟ ସାଇଡ଼ରୁ ବି 1 ଇଞ୍ଚ ଏକ୍ସଟ୍ରା କପଡ଼ା ନେବା। ନେଇସାରିକି ଏଇଟା ମଝିରୁ ଫୋଲ୍ଡ କରିଦେବା। ଏହାର ମଝି ଜାଗା ଯେଉଁଟା ହେଲା, ଆମେ ସେଠୁ 1.5 ଇଞ୍ଚ ତଳକୁ ନେବା। ତାପରେ ଏଇଠୁ ଆମେ କାଜପଟି ବଟମ୍ ପାଇଁ ପଟି ପାଇଁ ସିଲେଇ ମାର୍ଜିନ୍ ନେବା ହାଫ୍ ଇଞ୍ଚ। ଏଇଠି ଆମେ ଉପରକୁ ନେବା ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍। ନେଇସାରିକି ଆମେ ଏବେ ସବୁ ଗାର ଗୁଡ଼ାକୁ ଜଏଣ୍ଟ କରିଦେବା, ପଏଣ୍ଟ ଗୁଡ଼ାକୁ। ଏଇଟାକୁ ଏମିତି ନେବା ଧୀରେ ଧୀରେ କରି ଏଇଠି ଜଏଣ୍ଟ କରିବା। ବେକରେ କିଛି ଆମେ ଏକ୍ସଟ୍ରା କପଡ଼ା ନେବା ଦରକାର ନାହିଁ। ଏଇଟା ଆଣିକି ଏଇଠି ଜଏଣ୍ଟ କରିବା। ଜଏଣ୍ଟ କରିସାରିକି ଏଇଟାକୁ ଏଠିକି ନେବା ଏମିତି। ଏଇ ପଏଣ୍ଟକୁ ଆମେ ଏଇଟାକୁ ସ୍କେଲ୍ ଏମିତି ଗାର ପକାଇଦେବା। ନେଇଯିବା। ଏବେ ଏଇଟାକୁ ଆମେ ଉଠେଇ ଆଣିବା। ବର୍ତ୍ତମାନ ଏହାର କଟିଂ କରିଦେବା। ଏଇଟା ଏବେ ସିଙ୍ଗିଲ୍ କଟୋରୀ ଆମର ହେଲା। ଆମେ ଏଇଠି ଆମେ 2 ଇଞ୍ଚ 2.5 ଇଞ୍ଚ ଉପରକୁ ନେଇଯିବା। ନେଇକରି ଏଟାକୁ ଏମିତି ଧରିକିରି ଷ୍ଟିଚ୍ ପକାଇଦେବା ଆମେ। ଏଇଠିକି ଧରିକି ଆମେ ଏଇଟାକୁ ଏମିତି ଧରିକି ଏକ ଷ୍ଟିଚ୍ ପକାଇଦେବା। ପକାଇ ସାରିଲା ପରେ ଆମର ସିଙ୍ଗିଲ୍ କଟୋରୀ ଆସିଯାଇଥିବ। ଏବେ ଆମେ ସିଙ୍ଗିଲ୍ କଟୋରୀର କଟିଂ ସାରିଦେଇଛେ। ତାପରେ ଲାଷ୍ଟରେ ଆମେ ହାତର କଟିଂ କରିବା। ଏବେ ଆମର ଏତକ ବଳକା କପଡ଼ା ଅଛି, ଆମେ ଆକୁ 4 ଫୋଲ୍ଡ କରିଦେବା। ପରେ ଆମେ ଫୋଲ୍ଡିଂ ପଟେ ବସିବା। ମୁଁ ଏଠି 5 ଇଞ୍ଚ ଲମ୍ବା ରଖିବି, ତା ସାଙ୍ଗରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ରଖିଲି କପଡ଼ା, ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ଆଉ 1.5 ଇଞ୍ଚର ହାତର ଫୋଲ୍ଡିଂ। ଏମିତି ହେଇକି 7 ଇଞ୍ଚ ହେଲା ଲମ୍ବା। ଏଇଟା ଫୋଲ୍ଡିଂ ପଟଟା, ଫୋଲ୍ଡିଂ ପଟେ ମୁଁ ବସିଛି, ବସିକିରି ହାତରେ ଲମ୍ବା ନେଉଛି। ଏଇଟା ଯେତେବେଳେ ପିଲାମାନେ ଶିଖନ୍ତି ହାତ ପାଇଁକା ବ୍ଲାଉଜ୍ ଶିଖିଯାଆନ୍ତି, କିନ୍ତୁ ହାତ କାଟିବାକୁ ପ୍ରୋବ୍ଲେମ୍ ହୁଏ, ହାତଟାକୁ ଶିଖିପାରନ୍ତିନି। ସେଥିପାଇଁ ମୁଁ ହାତ ଟିକେ ଭଲ କରି ଆପଣମାନଙ୍କୁ କହୁଛି। ହାତର ଫୋଲ୍ଡିଂ 4 ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ ଏମିତି 4 ଫୋଲ୍ଡ କରିକି ପକାଇବେ। ପକାଇ ସାରିଲା ପରେ ଫୋଲ୍ଡିଂ ପଟିକି ବସିବେ, ଆଉ ଯେଉଁ ଖୋଲା ଅଛି ଚାରିପଟ ପଟଟା ତଳକୁ ରଖିବେ, ଯେଉଁଟା ମହୁରି ବାହାରିବ। ଆଉ ଯେଉଁଟା ତିନି ଏମିତି ଗୋଟେ ଫୋଲ୍ଡିଂ ପଟ ଥାଇକିରି ଖୋଲା ଥିବ ଦୁଇଟା, ସେଇଟାକୁ ରଖିବେ ଆର୍ମ ହୋଲ୍ ପଟକୁ। ତା ହାତଟି ଭଲ ଭାବରେ ମେଜରମେଣ୍ଟ ନେଇପାରିବେ। ଆମେ ଏବେ ଏଇଠି ଗୋଟିଏ ଗାର ପକାଇଦେବା 7 ଇଞ୍ଚରେ। ଫୋଲ୍ଡିଂର ମାପ ଅଛି। ଯଦି 32 ସାଇଜ୍ର ଯଦି ବ୍ଲାଉଜ୍ ବନାଉଛନ୍ତି, ତାର ହାତ ପାଇଁ କପଡ଼ା କେତେ ନେବେ ନା 8 ଇଞ୍ଚ। କେତେ ନେବେ ନା 32 ସାଇଜ୍ର 4 ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ। 8 ଇଞ୍ଚରେ ମାଇନସ୍ 1 ଇଞ୍ଚ କରିବେ, ଏମିତି ହେଲା 7 ଇଞ୍ଚ। 7 ଇଞ୍ଚରେ ଆଉ 1.5 ଇଞ୍ଚ ଏକ୍ସଟ୍ରା ନେବେ, ଏମିତି ହେଲା 8 ଇଞ୍ଚ ଅଧେ। ଟୋଟାଲ୍ ଏଇଠୁ 8 ଇଞ୍ଚ ଅଧେର କପଡ଼ା ନେବେ। ମୋର ସମାନ କପଡ଼ା ହେଇଯାଉଛି। ଯଦି କମ୍ ରହୁଛି କପଡ଼ା, ତାହେଲେ ଆପଣ ଏକ୍ସଟ୍ରା କପଡ଼ା ଲାଷ୍ଟରେ ହାତ କଟିଂ କରିସାରିଲା ପରେ ଯୋଡ଼ି ପାରିବେ। ଯଦି ବଳକା କପଡ଼ା ହେଲା ତ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଗୋଟେ 1.5 ଇଞ୍ଚର ନେଇଯିବା ମାପ, ତଳ ଆଡ଼ୁ ନେବା 1.5 ଇଞ୍ଚ, ମହୁରି ପଟୁ 1.5 ଇଞ୍ଚର ଗାର ନେଇକି ଏଠି ଆମେ ପୁଣି ଗୋଟେ ଏକ୍ସଟ୍ରା ଗାର ପକାଇଦେବା। ଏପଟେ ବି 1.5 ଇଞ୍ଚର ମାପ ନେଇଯିବା, କାହିଁକି ଏଇଟା ବଙ୍କା ଟଙ୍କା ହେଇଯାଏ ମେଜରମେଣ୍ଟ ନ ନେଲେ। ତାପରେ ଆମେ ଦୁଇଟା ଯାକ ଗାରକୁ ଏଠି ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ହାତର ମହୁରି ହେଉଛି 10 ଇଞ୍ଚ। 10 ଇଞ୍ଚରୁ 2 ଭାଗ କରିବା ହେଲେ 5 ଇଞ୍ଚ। 5 ଇଞ୍ଚ ମୁଁ ଏଇଟା ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି 5 ଇଞ୍ଚ କରିଛି। ଏଠି 5 ଇଞ୍ଚ ଦେବେ। ତାପରେ ଏ ତଳ ଭାଗକୁ ଆମେ ଆସିବା। ଏଠି 5 ଯଦି ଦେଇଛେ, ଆମେ ଏଠି 5.5 ଇଞ୍ଚରେ ଦେବା। ଆଉ ଯେତେବେଳେ କଟିଂ କରୁଥିଲେ ଆମେ ସାଇଡ଼୍ରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ନେଇଥିଲେ, ଏଠି ବି ଆମେ 1.5 ଇଞ୍ଚର ସିଲେଇ ମାର୍ଜିନ୍ ନେବା। ନେଇସାରିଲା ପରେ ଏବେ ଆମେ ହାତର ଆର୍ମ ହୋଲ୍ କାଢ଼ିବା। ଏଇଟା ଯେହେତୁ 7 ଇଞ୍ଚ ଅଛି,
ଏଠି ହାତର ଟୋଟାଲ୍ ଲମ୍ବା ଯେହେତୁ 7 ଇଞ୍ଚ ଅଛି, ମୁଁ ତା'ର ଅଧା ଜାଗାରେ ମାନେ 3.5ରେ ମେଜରମେଣ୍ଟ ନେଲି। ଏବେ ଆମେ ସାଇଡ଼ରୁ 2 ଇଞ୍ଚର ମାପ ନେଇଯିବା।
ଏଇ ପଏଣ୍ଟକୁ ଏଇ ପଏଣ୍ଟ ଏବେ ଆମେ ସେପ୍ ଦେଇଦେବା। ତାପରେ ଆମେ ଗୋଟେ ଏକ୍ସଟ୍ରା ଏଠି ହାଫ୍ ଇଞ୍ଚ କଟିଂ କରିବା ଫ୍ରଣ୍ଟ ହାତ ପାଇଁକା। ତ ସେଇ ସେମ୍ ୱେରେ ଆମେ ନେବା ଏଠି। ଏବେ ଆମେ ଆର୍ମ ହୋଲ୍ର ମାପ ନେବା। ଆମର ଆର୍ମ ହୋଲ୍ ଏଠି ହେଉଛି 8 ଇଞ୍ଚ। ଏକ୍ସଟ୍ରା ନେବା 1.5 ଇଞ୍ଚ। 1.5 ଇଞ୍ଚରୁ ଟିକେ କମିଯାଉଛି ତ ଚଳିବ, କାହିଁକି ଆମର ଏଇଟା ଫିଟିଂ ମାପ। ନେଇସାରିକି ଆମେ ଏଇଟାକୁ ଏଇଠି ଏମିତି ଯୋଡ଼ିବା, ଏଇଟାକୁ ଏଇଠି ଯୋଡ଼ିବା। ଏଇଠୁ ଆମର ଏଇଠିକି ଆସିବ, ଏଇଠୁ ଆମର ଏଇଠିକି ଯିବ। ପୁରାପୁରି ମେଜରମେଣ୍ଟ ମୁଁ ନେଇସାରିଛି। ଏବେ ଆମେ କଟିଂ କରିଦେବା। ଏବେ ଆମେ ହାତର ଦୁଇ ପରସ୍ତ ଏମିତି ଉଠେଇବା, ଉଠେଇକି ଏମିତି ପକେଇବା। ଆମେ ଏବେ ଆଗ ପଟ କଟିଂ କରିଦେଲେ, ଏଇଠି ଗୋଟେ ଏମିତି ଚ୍ୟାକ୍ କାଟିଦେବା। ବର୍ତ୍ତମାନ ହାତର କଟିଂ ସରିଯାଇଛି। ଏବେ ଆମ ବ୍ଲାଉଜର କଟିଂ ସରିଯାଇଛି। ଏଇଟା ପଛପଟ କଟିଂ, ଏଇଟା ଆମର ଫ୍ରଣ୍ଟ ସାଇଡ଼ର କଟିଂ। ଏଇଟା ଆମର ହାତର କଟିଂ, ଏଇଟା ଆମର ବେଲ୍ଟ। ଏହା ଆମର ପୁରାପୁରି କଟିଂ ସରିଯାଇଛି। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।